ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଅତିଥି ଅଛନ୍ତି ପାଟଣା ବ୍ଲକ ପଲାଣଘାଟୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ କୈଳାସ ନାୟକ। କୈଳାସ ବାବୁ, ନମସ୍କାର।
ନମସ୍କାର।
କୈଳାସ ବାବୁ, ଇଲେକ୍ସନ ଆଉ 4-5 ଦିନ ରହିଲା, ଆପଣ କ'ଣ ପ୍ରସ୍ତୁତି ହେଇସାରିଛନ୍ତି?
ସାର୍, ପ୍ରସ୍ତୁତି କହିଲେ ମୁଁ ଦୀର୍ଘ 10 ବର୍ଷ ଧରି ପ୍ରସ୍ତୁତି ହୋଇଛି, ଲୋକଙ୍କର ସୁଖରେ ଦୁଃଖରେ ଠିଆ ହେଇଛି। ଆଉ ଯେହେତୁ ମୋ ଘରଟା ପଲାଣଘାଟୀ ଗ୍ରାମ ପଞ୍ଚାୟତର ସାମ୍ନାରେ ଅଛି, ମୁଁ ସବୁବେଳେ ଦୃଷ୍ଟି ଦେଇଛି ଗ୍ରାମ ପଞ୍ଚାୟତକୁ ଆଉ ସମସ୍ତଙ୍କର ସୁଖରେ ଦୁଃଖରେ ଠିଆ ହେଇଛି।
ନିର୍ବାଚନ ଆଉ ମାତ୍ର 4-5 ଦିନ ରହିଲା, ଆପଣ କ'ଣ କ'ଣ ସବୁ ପ୍ରସ୍ତୁତି ହେଇଛନ୍ତି?
ମୁଁ ବହୁ ଆଗରୁ ଭୋଟର ଭାଇମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛି ଏବଂ ଘର ଘର ବୁଲି ପ୍ରଚାର ମଧ୍ୟ ଚଳେଇଛି। ଆଉ ଆଶା କରୁଛି ମୁଁ 1000ରୁ 1200 ଭୋଟରେ ବିଜୟ ହେବି। ମୋତେ ଭୋଟର ଭାଇମାନେ ମୋତେ ଆଶୀର୍ବାଦ କରିଛନ୍ତି।
କୈଳାସ ବାବୁ, ଏଥର ଯଦି ଆପଣ ଜିତନ୍ତି କ'ଣ କରିବେ?
ଦେଖନ୍ତୁ, ବହୁତ ବୁଢ଼ାବୁଢ଼ୀ ଆମର ରହିଗଲେ, ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ଇନ୍ଦିରା ଆବାସ ପାଇନାହାନ୍ତି। ଏଗୁଡ଼ା ବହୁତ ଗୁଡ଼ିଏ ଅଧୁରା କାମ ମୁଁ କରିବାର ଯୋଜନା ରଖିଛି, ଯେଉଁଟାକି ମୁଁ ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ମୋର ଲକ୍ଷ୍ୟ।
କୈଳାସ ବାବୁ, ଯଦି ଏଥର ଆପଣ ଜିତନ୍ତି କ'ଣ ଏମିତି ବଡ଼ କାମଟେ କରିବେ?
ମୁଁ ସାର୍ ଦେଖନ୍ତୁ, ମୋର ପ୍ରତିଶ୍ରୁତି ରହିଲା ଯେଉଁଟାକି ପ୍ରଥମେ ଷ୍ଟାଡ଼ିୟମ୍ କରିବା, ପଲାଣଘାଟୀ ଗ୍ରାମ ପଞ୍ଚାୟତ ଷ୍ଟାଡ଼ିୟମ୍, ଦ୍ୱିତୀୟତଃ ଗୋଟେ ରୁରାଲ୍ ପାର୍କ, ତୃତୀୟତଃ ପଲାଣଘାଟୀ ଠାରୁ କୁମଳାଭାଳି ପର୍ଯ୍ୟନ୍ତ ରାସ୍ତା, ପ୍ରଧାନମନ୍ତ୍ରୀ ରାସ୍ତା କରିବାର ଲକ୍ଷ୍ୟ ଏବଂ ଘର ଘରକୁ ପାଣି ଯୋଗାଇ ଦେବା ଏଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ପଲାଣଘାଟୀ ଗ୍ରାମ ପଞ୍ଚାୟତକୁ ବ୍ଲକର ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ମୋର ପ୍ରଥମ କର୍ତ୍ତବ୍ୟ। ପଲାଣଘାଟୀ ଗ୍ରାମ ପଞ୍ଚାୟତର ଶିକ୍ଷିତ ଯୁବକ ଯୁବତୀ ଭାଇ ଓ ଭଉଣୀମାନଙ୍କୁ କିପରି ସେମାନେ ବାହାରକୁ ଦାଦନ ଖଟିବାକୁ ନ ଯାଇ ଆତ୍ମନିଯୁକ୍ତି ସୃଷ୍ଟି କରିପାରିବେ, ତାକୁ ମୁଁ ପୂର୍ଣ୍ଣ ସମର୍ଥନ ଆଉ ସହଯୋଗ କରିବି। ପଲାଣଘାଟୀ ଗ୍ରାମ ପଞ୍ଚାୟତରେ ଥିବା ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ କିପରି ସେମାନେ ତାଙ୍କର ଆତ୍ମନିଯୁକ୍ତି ସୃଷ୍ଟି କରିପାରିବେ, ବଡ଼ି ପାମ୍ପଡ଼ ସିଲେଇ ଆତ୍ମନିଯୁକ୍ତି ହୋଇପାରିବେ, ସେଥିପ୍ରତି ମୁଁ ଯଥେଷ୍ଟ ଗୁରୁତ୍ୱ ଦେବି। ଦିନରେ 20 ବର୍ଷ ଧରି ମୁଁ ଲୋକଙ୍କ ପାଖରେ ଅଛି, ଥିବି ମଧ୍ୟ ଏବଂ ରହିଥିବି ମଧ୍ୟ। ନମସ୍କାର।